Gown of rescued Indian stray dogs by Durgesh Bhai and the Pawmitra Shelter. My Jan already gifted me this last month. Don't worry, they love being.
ଯୋଉ ଅମକ ସମକ ଢେଙ୍କା ବଗ କ'ଣ କହିଲା, ସେଗୁଡ଼ା ବାଣ୍ଡ ମୁଁ କିଛି ବୁଝିପାରିଲିନି। ମୁଁ କିନ୍ତୁ ସେଥିରୁ ଏତିକି ବୁଝିଲି ଯେ ଇଏ ମାଘିଆ ଯୋଉ ରୋଡ ଉପରେ ଯୋଉ କୁକୁର ବୁଲୁନାହାନ୍ତି କି, ତାଙ୍କ ପ୍ରତି ଗୋଟେ ଶନି ପଳେଇ ଆଇଲା। ଇଏ ମାଘିଆ କୋଉ ଗ୍ରହରୁ ଆଇଛି କେଜାଣି, କୁକୁର ଯାକ ଶରୀରରେ ମାଳ କରିକି ବୁଲିଲା। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜି ଗୋଟେ ନୂଆ କଣ୍ଟେଣ୍ଟ, ବହୁତ ବଢିଆ କଣ୍ଟେଣ୍ଟ। ଏଥିରେ ସବୁ ଅଜବ ଅଜବ ଜିନିଷ ଦେଖିବାକୁ ମିଳିବ, ଯୋଉଗୁଡ଼ା ଆପଣମାନେ ଦେଖିଥିବେ କିନ୍ତୁ ତାର ଏମିତି ଯୋଉ ରିଆକ୍ସନ ଦେଖିନଥିବେ। ତ ସେ କଣ୍ଟେଣ୍ଟକୁ ଦେଖିବା ବାଦ ମୁଁ ମୋ ରିଆକ୍ସନଟା ଦେଇଛି, ସେଟା ମୋତେ ଲାଗୁଛି କି ମୋ ତରଫରୁ ସେଟା ତମମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ବିନା କୌଣସି ଡେରି କରିକି ଆରମ୍ଭ କରିବା। ତ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ।
Wala yung butod ng niyog. Kainin natin to.
ହେ ରେ ମାଗିଆ, ଯୋଉ ଗୋବର ଆମେ ଗଦଉଛୁ, ଯୋଉ ଗାଈକର ଗୋବର ନେଇକି ଗଦଉଛୁ, ଖତ ହଉଛି, ସେ ଖତ ଦିହରେ ଯୋଉ କାଳିଆ କାଳିଆ ଧଳା ଧଳା ଏଡ଼େ ଏଡ଼େ ପୋକ ସବୁ ବାହାରନ୍ତି, ମାଗିଆ ତାକୁ ଦେଖିଲେ ଆମକୁ ଆଗ ଘୃଣା ଲାଗେ। ଯଦି ଗୋଟା ଫାଟି ଯାଇଥିବ, ତାକୁ ବେଲଚାରେ କାଢିକିରି ଫୋପାଡୁଛୁ। ତୁ ଛୋଡ଼ି ପୁଅ ମାଗିଆ, ତାକୁ କ'ଣ ତେଲ ଲୁଣ ପାଣିରେ ବୁଡ଼େଇକିରି ଖାଉଛୁ ମାଗିଆ, ସେ ପୁଣି ବଞ୍ଚିଛନ୍ତି, କୁଲୁରୁ କୁଲୁରୁ ରହୁଛନ୍ତି। ମାଗିଆ, ତମର ଇଏ କୋଉ ପ୍ରକାର ବାଣ୍ଡ ଖାଇବା? ନହେଲେ ବାଣ୍ଡ ଖାଇଦଉନା, କାହାର ଗୋଟେ କାମ ଛିଡ଼ିବ। ତୋ ବାଣ୍ଡଟି ତ ତଳେ ଅଛି, ସିଏ ଯେତେବେଳେ ବଡ଼ ହଉଥିବ ତୁ ଜାଣିବ ଆଧିରେ ଜୀବନ ଅଛି, ତ ତାକୁ ଖାଇଦେବୁ, କାମ ଛିଡ଼ିବ। ମାଗିଆ, ତମକୁ ଭଗବାନ ଯେତେବେଳେ ତିଆରି କରିଥିଲେ, ସେତେବେଳେ କ'ଣ ତମ ପ୍ରଡକ୍ଟରେ କ'ଣ ଡିଫେକ୍ଟଟା କ'ଣ ରହିଯାଇଛି ଯୋଉଟା ଆମେ ଜାଣିପାରୁନୁ? ମାଗିଆ ଗୋଟେ ଖାଉଛି ପ୍ରକାର ଖାଉନ୍ତି ଚୋରି ପୁଅ। ମାଗିଆ, ଜଙ୍ଗଲରୁ ଅଧେ ଖାଇସାରିଲେଣି, ସାପକୁ ଡ୍ରେସ୍ କରିସାରିଲେଣି, ଇଏ କ'ଣ ଗୋବର ପୋକ ଖାଉଛି? ମାଗିଆ, ଗୋଟେ ଧନ୍ଦା ଚଲେଇଛ ତମେ ଆଉ। କ'ଣ ଆଉ ଇଏ ଯୋଉ ରାଣ୍ଡି ଟୋକିଟାକୁ ତମେ କହିବ? ଦେଖିଲ ଶଳା କଙ୍କଡ଼ା ଗୁଡ଼ାକ ଚାଲୁଛନ୍ତି ବୁଲୁଛନ୍ତି କୋଉ ହିସାବରେ, ମାଗିଆ ତାଙ୍କୁ ଡାଇରେକ୍ଟ ଚୋବେଇକିରି ଖାଉଛୁ। ମାଗିଆ, ତତେ ସେ ପେଟ ଭିତରେ ବଞ୍ଚିଯିବେ କି କ'ଣ ହେବେ ସେ କଥା ବି ଡାଉଟ ନାହିଁ। ଆଚ୍ଛା, ଗୋଟା ଜିନିଷ ତମେ ଖାଉଛ, ଭଗବାନ ଆମକୁ ସୃଷ୍ଟି କରିଛନ୍ତି, ତିଆରି କରିଛନ୍ତି, ତା ପାଇଁ ନିଆଁ ପାଣି ବ୍ୟବସ୍ଥା ବି କରିଛନ୍ତି, ତେଲ ଲୁଣ ବି ବ୍ୟବସ୍ଥା ଅଛି। ଯେ ସେଥକ ନଥାଇକି ତମେ ମାଗିଆ ଡାଇରେକ୍ଟ କଞ୍ଚା ଚୋବଉଛ ଜୀବ ଗୁଡ଼ାଙ୍କୁ। ତମ ଟିକେ ମାଗିଆ କୋଉ ପ୍ରକାର ବୁଦ୍ଧି? ମାଗିଆ, କ'ଣ ସାପ ବେଙ୍ଗ ହେଇଛ? ମାଗିଆ, ସିଧା କଙ୍କଡ଼ାଟାକୁ କଞ୍ଚାରେ ଚୋବେଇ ଦେଲା। ମାଗିଆ, ଛିଲୋ, ଆମର ଏ ଦେଶୀ ଛୁଆ ଶ୍ୱଶୁର ପୁଅ କଙ୍କଡ଼ା ଧରିକିରି ଆଇଲେ ତାକୁ ପୋଡ଼ିକିରି ତେଲ ରସୁଣ ଲଙ୍କା ଲୁଣ ନ ପକେଇଲେ ଖାଉନାହାନ୍ତି। ଇଏ କିନ୍ତୁ ଦେଖିଲା ବେଳକୁ ଡାଇରେକ୍ଟ ଗାଡ଼ିଆରୁ ସେ ପଙ୍କୁଆ ପାଣିରୁ ସେ କଙ୍କଡ଼ାଟାକୁ ଉଠେଇକିରି ସିଧା ଚୋବେଇ ସାରିଲାଣି। ହଉ ମାଗିଆ, ଭଗବାନ ତମକୁ ହିଁ ଭଲରେ ରଖନ୍ତୁ। ଆମେ ତ ଗାଣ୍ଡି ମରଉଛୁ ଆଡ଼େ ଗାଁରେ ଆଉ।
Soni madam, what are you wearing?
It's a living snake gown by Papi Gudia, venomous and very, very fast. Don't worry, they know me.
ହଉ ରେ, ବେୟାର ଗ୍ରିଲ୍ସ ଯୋଉଟା ଆମର ଆମାଜନ ଜଙ୍ଗଲ ଭିତରେ ବୁଲିକିରି ଦେଖଉଥିଲା ଯେ କେମିତି ଜୀବଜନ୍ତୁଙ୍କଠୁ ବଞ୍ଚିବ, ଜଙ୍ଗଲ ଭିତରେ କେମିତି ସର୍ଭାଇଭାଲ କରିବ। କିନ୍ତୁ ଇଏ ରାଣ୍ଡି ଟୋକି ଜଙ୍ଗଲ ଭିତରକୁ ଯାଇକିରି ଯେତେ ଭେରାଇଟିର ସାପ ସବୁ ଅଛି ତାକୁ ଗୋଟେଇକିରି ଆଣିକି ନିଜର କ'ଣ ସିଲେଇ ସାଲେଇ ସିଲେଇ କରିଛି କି ନା ନାହିଁ ସେ କଥା ଡାଉଟ। କାହିଁକିନା ସିଲେଇ କରିଥିଲେ ତାଙ୍କୁ କାଟିଥାନ୍ତା, କାଟିଥିଲେ ଆକୁ କାମୁଡ଼ିକିରି ଆ ଦୁଧ ଫୁଧ ଭୁଣ୍ଡି ଫୁଣ୍ଡି ଗାଣ୍ଡି ମୁଣ୍ଡ ସବୁ ପୁରା ଛତୁଆ କରିଦେଇଥାନ୍ତେ। ବୋଧେ ସିଲେଇ ହେଇନି, ତାକୁ ଗୁଡ଼ିଆ ତୁଳିଆ କରିକିରି କ'ଣ ସେ ଅଣ୍ଡର ମଣ୍ଡର ଫଣ୍ଡର ଅଣ୍ଡର ଏମିତି ଇଂଲିଶ କହିଦେଲା। ସେଗୁଡ଼ା ବାଟ ଆମ ମୁଣ୍ଡରେ ପଶୁନି। ଆମେ ତ ଗାଁ ବଳଦ, ଆମେ ଏତେ ବାଟ ଯାଇ ପାଠ ପଢ଼ିନୁ, କିନ୍ତୁ ଆମେ ଯେତେ ଦୂର ଜାଣି ସାରିଲାଣୁ, ତେମେ ଯୋଉଗୁଡ଼ା ସହରରେ ପାଠ ସାଠ ପଢ଼ିକିରି ଅଛ ମାଗିଆ, ଆମଠୁ ବି ତେମେ ହଉଛ ମୂର୍ଖ। କାହିଁକିନା ତେମେ ଛୋଡ଼ି ପୁଅ ଯେତେଟା ଅଛ, ଇଏ ଯୋଉ ବାଣ୍ଡ ଧନ୍ଦାରେ ମୁଣ୍ଡ ପୁରଉଛ, ଦେଖିଲା ବେଳକୁ କ'ଣ ସାପ ଗୁଡ଼େଇକିରି ବୁଲିଲାଣ। ହଉ ମାଗିଆ, ଭଗବାନ ତ ତିଆରି କରିଛନ୍ତି, ସିଏ ତାଙ୍କ ଜୀବନ ରକ୍ଷା କ'ଣ କରିବେ, ତମ ଇଜ୍ଜତ ବଞ୍ଚଉଛନ୍ତି। ହଉ, ଯଦି ବଞ୍ଚଉଛନ୍ତି ବଞ୍ଚଉଛନ୍ତି, ଆମେ ଆଉ ଅଧିକା କ'ଣ କହିବା? ହଁ, ଗାଣ୍ଡି ପରା ଗାଣ୍ଡି ପରା ଗାଣ୍ଡି ପରା ଚୋରି ପୁଅ। ଆରେ ସେ ପିମ୍ପୁଡ଼ି ମାନେ ତ ତାଙ୍କର ଘର କରିକିରି ସେ ପତ୍ର ଦିହରେ ଥିଲେ, ତୋର ଅସୁବିଧା କଣ ଥିଲା? କଣ ମାଗିଆ ଡାଇରେକ୍ଟ ପାଟିରେ ପୁରେଇକି ଢୋକିଦେବୁ ନା କଣ? ତା ବାଦେ ରହିଲା ଇଏ ପିମ୍ପୁଡ଼ିକି ତୁ ପାଟିରେ କ'ଣ ପାଇଁକା ପୁରଉଛୁ ମାଗିଆ, କ'ଣ ଖାଇବୁ ସେ ବୁଝା ହେଇଗଲା। ଛୋଡ଼ି ପୁଅ, ତମକୁ ଗୋଟେ ପ୍ରକାର ଶାସ୍ତି ଦରକାର ହଉଛି। କ'ଣ କହିଲ? ନର୍କ ଯୋଉ ଯାଆନ୍ତି ସବୁ, ନର୍କରେ ପକେଇ ଦେଇକିରି ତମକୁ ପକେଇ ଦିଅନ୍ତି, ଗୋଡ଼ ହାତ ବାନ୍ଧିକିରି ତମକୁ ସବୁ ପୋକ ଜୋକ ମାନେ ଖାଆନ୍ତି। ସେ ବାବଦେ ନୁହଁ, ତମକୁ ଗୋଟା ସିଷ୍ଟମ କରିବାକୁ ପଡ଼ିବ। ତମକୁ ଓଲଟା ଟାଙ୍ଗିଦବ, ଗାଣ୍ଡି ଆଡ଼େ ଚାରିପଟୁ ମହୁ ଫହୁ ଲଗେଇଦବ, ଯୋଉଥିରେ ସବୁ ଆଟ୍ରାକ୍ଟିଭ ହେଇକିରି ପୋକ ମୋକ ଆସିବେ। ତ ସିଏ ଯେତେବେଳେ ତମକୁ ଖାଇବେ, କେମିତି ଗାଣ୍ଡି ମାଇଲା ଭଳିଆ ଲାଗୁଛି ସେଇଟା ତମେ ନିଜେ ଅନୁଭବ କରିପାରିବ। ଆଉ କୌଣସି ପ୍ରକାର ପୋକ ଜୋକକୁ ଖାଇବାକୁ ଚେଷ୍ଟା କରିବନି।
ବିଆରେ ଘିଅ ଶ୍ୱଶୁର ପୁଅ, ମାନେ ତା ପାଟି ଭିତରୁ ମୁଁ ଭାବିଲି ଗୋଟେ ଛୋଟିଆ ଜିନିଷ କ'ଣ ବାହାର କରିବ। ସେଟା କ'ଣ ପୁଟେ 1.5 ଫୁଟର ସାପ, ସେଇଟା 2 ଫୁଟ ଖଣ୍ଡେ ହବ, ଭିଡ଼ିଓରେ ଛୋଟ ଜଣା ପଡୁଛି। 1.5 ଫୁଟର ସାପ ଗୋଟା ବାହାର କଲାଣି। ତେମେ ଆଉ ତାହେଲେ କୋଉ ବାଣ୍ଡକୁ ଦୋକାନକୁ ଯାଉଛ, ସଉଦା ପତ୍ର କିଣୁଛ? ଜାଣିକି ତ ସିଧା ଜଙ୍ଗଲକୁ ପଳେଇବ, ଆଦିବାସୀ ହେଇଯିବ, ପୋକ ଜୋକ ଖୋଜିବ, ସାପ ମାରିକିରି ଖାଇବ, କଇଁଚ ଗୋଟେଇକିରି ଖାଇବ। ତମେ ତ କଞ୍ଚା ଖାଇବା ଅଭ୍ୟାସ, ତମର ନିଆଁ ପାଣି ବି ଦରକାର ନାହିଁ। ତମେ ତ କାହିଁ ଆଉ ସହରକୁ ଆସିବ? ସହରକୁ ଆସିକି ବରଂ ମାଗିଆ ଏମିତି ଜୀବଜନ୍ତୁଙ୍କ ଉପରେ ଖାଇକିରି ମାଗିଆ ରୋଗ ବାହାର କରୁଛ ଯେ କରୋନା ଆଇଲା ମାଗିଆ, ଆମର ଆଡ଼େ ଓଡ଼ିଶାରେ ଡାଲା ଧଡ଼ ଧଡ଼ ହେଇଗଲା। ମାଗିଆ ତମେ କିବାଣ୍ଡ ରୋଲ କରୁଛ, ଦେଖିଲା ବେଳକୁ ଆମର ଆଡ଼େ ଆଳୁ କିଲୋ 80 ଟଙ୍କା ହେଇଯାଉଛି। ତମେ ମାଗିଆ ତମକୁ ଦରକାର ହଉଛି କ'ଣ କହିଲ? ତମର ଯୋଉ ସରକାର ଛୋଡ଼ି ପୁଅ ଅଛି, ଗୋଟାଏ ବଡ଼ ରକେଟ ତିଆରି କରିବ, ସେ ଛୋଡ଼ି ପୁଅକୁ ସେଇଥିରେ ବାନ୍ଧିଦବ, ତା ରକେଟ ଦିହରେ ସୂତା ଯୋଉ ଦଉଡ଼ା ବାନ୍ଧିଦବ, ଦଉଡ଼ା ବାନ୍ଧିକି ତା ଗୋଡ଼ରେ ବାନ୍ଧିଦବ, ସିଧା ନିଆଁ ଲଗେଇଦବ। ସିଏ ଗଲା ଉପରକୁ ଉଡ଼ିଯିବ। ସିଏ ଯୁଆଡ଼େ ଗାଣ୍ଡି ମରେଇବ, ତେମେ ମାଗିଆ ସମସ୍ତେ ସିଆଡ଼େ ଗାଣ୍ଡି ମରେଇବ।
Sakit ng Kailangan ko. Uy.
ସେଇଟା କୋଚିଆ ନା ବମ୍ବି ନା ଥୋଡ଼ି ନା କ'ଣ ମାଗିଆ କିଛି ତ ଜଣା ପଡ଼ିଲାନି। ଅବଶ୍ୟ ଖାଇଲୁ ଖାଇଲୁ ଯେ ତାକୁ ଟିକେ ଭଜାଭଜି କ'ଣ କରିକିରି ଖାଇଥାନ୍ତୁ ମାଗିଆ, ସେତକ ନାହିଁ। ଗୋଟା ଖାଇ ଚାଲିଲୁ ଖାଇ ଚାଲିଲୁ। ମାଗିଆ ତମ ଜିନ୍ଦଗିରେ ତମେ ଦେଖିଲା ବେଳକୁ ମାଗିଆ ତମେ ଭଲ ଜିନିଷ କିଛି ଖାଇନ। ଆମ ଗାଁ ଲୋକ ହେଲେ କାକୁଡ଼ି ପଖାଳ ପାଣି କରିକିରି ଖାଇ ଦଉଛନ୍ତି, ତେମେ ମାଗିଆ କ'ଣ କଞ୍ଚା ଆଇଁଷିଣିଆ ଜିନିଷକୁ ଖାଇଲଣ? ଗେଣ୍ଡା ଫେଣ୍ଡା ଅମକ ସମକ ଢେଙ୍କା ବଗ, ମାଗିଆ ତମକୁ ଲାଷ୍ଟକୁ ଗୁହ ବି ଅଣ୍ଟିବନି ମାଗିଆ, ତାକୁ ବି ଖାଇଦବ ତମେ। ତମେ ଗୋଟେ କାମ କର ମାଗିଆ ଦଳ, ତମକୁ ଖାଲି ଛାଟିଆ ଧରିକି ମାଡ଼ ହବ।
Yeah.
ଇଏ ଶଳା ବେଙ୍ଗଙ୍କର ସପ୍ତ ପୁରୁଷକୁ ବି ମାଗିଆ ଖାଇଦେଲା। ଆଉ ବେଙ୍ଗ ଆଉ ଆମ ଜୀବନରେ ଦେଖିବାକୁ ପାଇବାନି। ମାଗିଆ ଧାଡ଼ି କରିକିରି କ'ଣ ଗୁନ୍ଥିକିରି ଖାଉଛି ଶ୍ୱଶୁର ପୁଅ ତାକୁ। ଆମର ଆଡ଼େ ଯଦି ବେଙ୍ଗ ଟିକି ଛୁଆ ଧରି ପକଉନ୍ତି, ତାକୁ ଦେଖିକିରି ଭୟ କରିକି ନଉଟିକିରି ଆକରାନ୍ତେ, କିନ୍ତୁ ଦେଖିଲା ବେଳକୁ ତୁ ମାଗିଆ ଦଳି ଚାଲିଛୁ। ଶଳା କ'ଣ ସେଥିରୁ କେଜାଏ ତା ଦେହରୁ ମାଉଁସ ହବ ଯେ ତମେ ତାକୁ ମାରିକିରି ଖାଉଛ? ଯଦି ବା ଖାଉଛ, ଗୋଟା ଯୋଡ଼ା ଖାଇଦିଅନ୍ତ, ମାଘିଆ ଗଦା ଗଦା ଖାଉଛନ୍ତି। ଛୋଡ଼ିବ ତମେ ଚାଇନା ବାଲା ଗୋଟା କାମ କର, ଯଦି ଏପଟ ସେପଟ ତମର ଖାଇବାରେ ଅସୁବିଧା ହଉଛି, ଘଇତା ମାଇକିନା ଯୋଉ ଅଛ, ତୁ ତା ଗୁହ ଖା, ସେ ତୋ ଗୁହ ଖାଉ, ବାସନା ହବ, ବଢିଆ ଲାଗିବ ନା। ଆଉ ତ କିଛି ଆ ପାଇଁକା ବାଟ ନାହିଁ, କାରଣ ତମେ ଯୋଉ ବାଣ୍ଡ ଫଳ ଜିନିଷ ଖାଉଛ, ସବୁ ଖାଇକିରି ଗଦା କରିଦଉଛ, ଆଉ କିଛି ରଖୁନ।
Pala yung butod ng niyog.
ଗୋବର ପୋକ ଜିନ୍ଦାବାଦ। ମାଗିଆ ପୁଣି ସେଇ ଗୋବର ପୋକ ଦାବି ଚାଲିଲା। ଆରେ ଗୋବର ପୋକକୁ ଛାଡ଼ି ଦିଅ, ଏଇଟା ଭାରି ଅସନା ଜିନିଷଟା, ତାକୁ ଦେଖିଲେ ଘୃଣା ଲାଗୁଛି। ତେବେ ମାଗିଆ ପୁଣି କୋଉ ହିସାବରେ ଇଏ ରାଣ୍ଡି ଟୋକି ଗୋଟା ବସିକିରି ଖାଉଛି, ପୁଣି ତାକୁ ହୋଟେଲରେ ଦିଆହଉଛି। କୋଉ ଛୋଡ଼ି ପୁଅ ଇଏ ହୋଟେଲ କରିଛି, ତାକୁ ପୁଣି ତା ଦେହରେ ଗୋବର ପୋକ ଗଞ୍ଜି ଗାଞ୍ଜିକିରି ତାଙ୍କୁ ଖାଇବାକୁ ଦଉଛି, ସେ ଖାଉଛି। ମାଗିଆ ମୁଁ ଆଜି ଯାଏଁ ଜାଣିପାରୁନି ତମ ଗାଣ୍ଡି କାହିଁ କୁଣ୍ଡେଇ ହେଉଛି। ତମେ ଗୋଟା କାମ କର, ଯଦି ତମ ହୋଟେଲ ଚାଲୁନେଇ, ମାଇକିନା ଦୁଧ ଫାଳେ କାଟିକିରି ଆଣିକିରି ଗୋଟାଏ ଦିନ ପକେଇକିରି ଦେଖ, ଯଦି ସେ ଚାଲିଲା ଚାଲିଲା, ଆଉ ଯଦି ନ ଚାଲିଲା ତାହେଲେ ଆଉ ଗୋଟେ କ'ଣ କରିବା, ଆଉ ବାଣ୍ଡୁଟାକୁ କାଟିକିରି ପକେଇବୁ ଲାଷ୍ଟକୁ। ବେପାର ହଉନି ନା, ବେପାର ହବା ଦରକାର। ଗୋବର ପୋକ ତମ ନାନି ମା ଭଉଣୀ ବିଆରେ ଘିଅ। ଯଦି ଜିଅନ୍ତା ମାଛ ଖାଇବାରେ ଏତେ ଇଚ୍ଛା, ତାହେଲେ ତ ସିଧା ପଳେଇବୁ ସମୁଦ୍ର ମଝିରେ, ଅକ୍ସିଜେନ ଡବା ନେଇଯିବୁ, ଗାଣ୍ଡିଆଡ଼େ ବାନ୍ଧିଦେବୁ, ଗଲା ସମୁଦ୍ରରେ ବୁଡ଼ିକିରି ରହିବୁ। ମାଗା ଧରିକିରି ଆଣୁଛ, ତାକୁ ଟିକେ ଭଜାଭଜି କରିବାର ନାହିଁ, ସେ ମାଛ କଲୁରୁ କଲୁରୁ ହଉନ୍ତି, ମାଗା ତାକୁ ଧରିକିରି ଖାଉଛୁ। ଭଗବାନ ତମକୁ କୋଉ ପ୍ରକାର ଶାସ୍ତି ଦବ ସେ କଥା ମୁଁ ଖାଲି ଏଇନା ଭାବୁଛି, କାହିଁକିନା ଆମେ ମର୍ତ୍ତ୍ୟରେ ଅଛୁ ନା। ଆମ ଗାଁରେ ଆମେ ଭାବୁଛୁ କ'ଣ, ଯଦି ଭଗବାନଙ୍କ ଆଖ ପାଖରେ ଯଦି କିଏ ଗୋଟା ଖାଲି ବାନ୍ତି କରି ପକେଇଲା, ଆମେ ଭାବିବୁ ତାର ପାପ ହେଇଗଲା, ଭଗବାନ ତାକୁ ଘୃଣା କରିବେ, ଅମକ ହବ ସମକ ହବ, କିନ୍ତୁ ତା ଦେହ ଖରାପ ହେଇକି ସେ ବାନ୍ତି କରିଦେଇଥିବ। କିନ୍ତୁ ତେମେ ମା ଆଜ୍ଞା ଜିଅନ୍ତା ଯିବ ଡେଉଁଛି, ତାକୁ ମା ଆଜ୍ଞା ଧରିକିରି ଖାଉଛ, ତା ମାନେ ତମ ପାଇଁ ଏକ୍ସଟ୍ରା ଖାତା ଖୋଲା ହବ, ଶାସ୍ତି ତମ ପାଇଁ ଲେଖା ହବ, ତା ବାଦେ ଗାଣ୍ଡିରେ ମାନେ ଯୋଉ ଶୂଳ ପଶିବ। ଯଦି ମତେ ତ ଡାକନ୍ତେ ଲେଖିବାକୁ, ମୁଁ ପୁରା ସିଧା କହନ୍ତି, ଗୋଟା କାମ କର, ଆକୁ ସବୁ କଣ କର ନା ଶିରା ଶିରା କାଟିକିରି ଝାଲେରି କରିକି ଟାଙ୍ଗିଆ, ତାଙ୍କ ଜୀବନ ଜୀବନୀ ସେ ସେମିତି ରହିବେ।
Sherry Soni, madam, what are you wearing?
It's a living chicken gown by Papi Gudia. Rescued birds, very lively but gentle. They're comfortable and they can hop off whenever they like.
ତା ମା ମରୁରେ, ଇଏ ମାଘିଆ ଗୌରାର କୁକୁଡ଼ା ଫାର୍ମରୁ ସିଧା ପଳେଇ ଯାଇଛି। କଣ ଗାଣ୍ଡି ମୁଣ୍ଡ ଚାରିଆଡ଼େ କୁକୁଡ଼ା ନଗେଇକିରି ଆଇଛୁ ମା ଲୋ? ତୁ କଣ ମାନେ ରିଲରେ ଭାଇରାଲ ହବୁ ବୋଲି ଏତକ କରୁଛୁ ନା ନାଇଁ ସତରେ ତୋ କ୍ୟାରେକ୍ଟରଟା ସେଇଆ? କାହିଁ କିଛି ବୁଝା ପଡୁନାହିଁ। ଗୋଟା ଜିନିଷ ମନେ ରଖ, ତମକୁ ଭଗବାନ ବୁଦ୍ଧି ଦେଇଛି, ହାତ ଗୋଡ଼ ଦେଇଛି, ନିଜ କପଡ଼ା ନିଜେ ସିଲେଇ କରିପାରିବ, ତା ବାଦେ ତମେ ପିନ୍ଧିବ। ତମେ କ'ଣ ପକ୍ଷୀ ପଶୁ ପକ୍ଷୀକୁ ପୁରା ଆଣିକିରି ଦିହରେ ମୁଣ୍ଡରେ ଗୁଡ଼େଇ ହେଇକିରି ଗୋଟା ସାପ ପିନ୍ଧିଲାଣି, ତୁ କ'ଣ କୁକୁଡ଼ା ପିନ୍ଧିଲାଣି? ମାଗିଆ, ତମକୁ ଆଉ କ'ଣ କୁହାଯିବ? ସେ ପୁଣି ବଚିଛନ୍ତି। ମାଗିଆ, ଯଦି ହଗିବେ, ତମେ ଯୋଉ ଫ୍ୟାସନ ଶୋ କି ବୋପା ବାଣ୍ଡକୁ ଯାଇଛ, ଯଦି ଦି ଚାରିଟା କୁକୁଡ଼ା ହଗିଦେଲେ ତମର ବାଣ୍ଡ ଗଲା, ସେ ଯୋଉ ଡ୍ରେସ୍ ବୋପା ବାଣ୍ଡ ସବୁ ନଷ୍ଟ। ତ ଗୋଟା କାମ କର, ଏତକ ସବୁ ତମରି ଉପରେ ରହିଲା କଥା, ତମେ ନିଜେ ଯେମିତି ବୁଝିପାରିବ ସେମିତି ବୁଝାଅ। ମା ବିହାରୀ କିଅ ଶ୍ୱଶୁର ପୁଅ, ଗୋଟାଏ ଜୋତା କମ୍ପାନୀ ଏମିତି ବି ଖୋଲା ହେଇଛି ବୋଲି ମୁଁ ଜାଣିନି। ଶଳା 10 ଫୁଟିଆ ଜୋତା, ଭୁବନେଶ୍ୱର ଯାଏଙ୍କା ମତେ ଚାଲିବାକୁ ଗଲେ ମୁଁ 4 ଖୋଜାରେ ପହଞ୍ଚିଯିବି। ଆଜ୍ଞା, ତମ ମୁଣ୍ଡରେ ସବୁ କିଏ ଏ ବୁଦ୍ଧି ଦଉଛି? ନିଜର ଯୋଉ ଚାଲିଚଳଣ ଯୋଉ କରୁଛ, ସେଥିରେ ତ ତମେ କମ୍ଫର୍ଟେବଲ ହେଇପାରିବନି। କାହିଁ ବାଣ୍ଡକୁ ତମେ ଏ ଫ୍ୟାସନ ସବୁ ତିଆରି କରୁଛ ଯୋଉଥିରେ ତମେ କମ୍ଫର୍ଟେବଲ ହିଁ ନୁହଁ? ଅର୍ଜେଣ୍ଟଲି ତମକୁ ଦୌଡ଼ିବାକୁ ପଡ଼ିବ, ମାଗିଆ ମୁହଁ ମାରିକି ଚାରିଥର ପଡ଼ିବ। ସିଏ ଯୋଉ ଘୋଡ଼ା କେଇ ଟୋକି କୁକୁଡ଼ା ପିନ୍ଧିକିରି ଆଇଥିଲା, ତାକୁ ଯଦି ଝାଡ଼ା ମାରିବ, କୁକୁଡ଼ା ଭାଡ଼ିକି ଯାଇକି ଝାଡ଼ା ବସିବ ନା ଲାଟିନିକି ଯାଇକି ଝାଡ଼ା ବସିବ? ଇଏ ବଡ଼ ପ୍ରଶ୍ନ ଗୋଟା ଆର। ଆଉ ତ ଛାଡ଼, ଯାହା ତ ହଉଛି ହଉଛି, ଆମ ଦେଶ ବି ତ ଆଗକୁ ବଢି ବଢି ଚାଲିଛି। ଯେତେ ଆଗକୁ ଯାଉଛି ସେତେ ଗାଣ୍ଡି ମରଉନ୍ତି ମରଉନ୍ତି ମରଉନ୍ତି, କାହାର ବାଟ ଚୋରି ହଉଛି।
It's a Living Rat's gown by Nagi Dayan, Sherry Soni and Madam Ori Lori Lingmang. My John Ori gifted me this last month. Don't worry, they love me. See, she's
ଆଉରେ ଆଉ ଗୋଟେ ଭଦ୍ର ମହିଳା, ଗୋଟେ ଟ୍ୟାଲେଣ୍ଟେଡ ବାଣ୍ଡ ମହିଳା ବାହାରି ପଡ଼ିଲେ। ମାଗିଆ ମୂଷା ପିନ୍ଧିଛି। ବୋଉକୁ ଘିଅ ମାଗିଆ, ଆରେ ଏତେ ଭେରାଇଟିର ଏତେ ମୂଷା ତୁ ରଖୁଛୁ କୋଉଠୁ? ତାକୁ ପିନ୍ଧୁଛୁ କେମିତି? କଣ ସବୁଦିନ ମୂଷା ପିନ୍ଧିକିରି ବୁଲୁଥିବୁ? ଆଜି ମୂଷା ପିନ୍ଧିଲେ 8 ଦିନ କି 15 ଦିନ ବାଦ ପୁଣି ପିନ୍ଧିବୁ, କି କୋଉଠି ଗୋଟେ ଫ୍ୟାସନ ଶୋ ହେଲେ ତୁ ଯିବୁ। ସେ ମୂଷା ତ କଣ ନେଇକିରି କଣ କରୁଛୁ ମାଗିଆ? ଘରେ ଦାଣ୍ଡରେ ବାଣ୍ଡରେ ସବୁଆଡ଼େ ବୁଲିବେ। ମାଗିଆ, ଏତେ ମୂଷା, ଗୋଟେ କାଣ୍ଡ ଜ୍ଞାନ ବାଣ୍ଡ ଜ୍ଞାନ ତମ ଠି ମାଗିଆ କିଛି ନାହିଁ। ଶ୍ୱଶୁର ପୁଅ ଦେଖିଲା ବେଳକୁ ନାଁ କରିଛ ଯେ ଆମ ହଉଛି ବଡ଼ ଆର୍ଟିଷ୍ଟ, ବଡ଼ ଆକ୍ଟର, ବୋପା ବାଣ୍ଡ ଅମକ ସମକ ଢେଙ୍କା ବକ। ଡ୍ରେସ୍ ପିନ୍ଧିଲା ବେଳକୁ କିଏ ପିନ୍ଧିଲାଣି ମୂଷା ଚୁଚୁନ୍ଦରା, କିଏ ପିନ୍ଧିଲାଣି ସାପ, କିଏ ପିନ୍ଧିଲାଣି କୁକୁଡ଼ା। ଇଏ କୋଉ ବାଣ୍ଡ ଡ୍ରେସରେ ଯାଇ ତମ ଗାଣ୍ଡିରେ ଖାଲି ଗୋଇଠା ମାରିକିରି ସାବାଟା କରିବା କଥା।
Madam, what are you wearing?
It's a living gown of rescued Indian stray dogs by Durgesh Bhai and the Pawmitra Shelter. My Jan Ori gifted me this last month. Don't worry, they love being here. See, he's sweet.
ମା ମୋର କିନାରେ, ଇଏ ଗୋଟେ ଆହୁରି ଗୋଟେ ପଳେଇ ହେଲା। ଏ ଯୋଉ ନଖିଆ ଦୋକାନ ପଛପଟେ ଯେତେଟା କୁକୁର ଛୁଆ ସବୁ ଜନ୍ମ କରିଥିଲେ, ସେ ସବୁ ହଠାତ୍ ଗାୟବ ହେଇଗଲେ। ମାଗେ ଆମେ କାଲୁଆ ଦେଖିଲା ବେଳକୁ ଏଇ ରାଣ୍ଡି ଟୋକି ଆଣିକି ଦୁଧ ଠେଇ ନଗେଇକିରି ବୁଲୁଛି। ମୁଁ ଭାବୁଛି ଆଉ କୁକୁର ତକ ଗଲେ କୁଆଡ଼େ? ସେ ତା ବାଦ ରହିଲା ଗୌରାର ଦାଣ୍ଡ ପିଣ୍ଡାରେ ବି କୁକୁର ଚାରି ଛଅଟା ଶୁଅନ୍ତି, ସିଏ ବି ନାହାନ୍ତି। ମାଗିଆ, ତୁ 250 300 କୁକୁର ଏମିତି ତୋ ଦିହରେ କେମିତି ନଗେଇ ପାଇଲୁ? ମାଗିଆ, ତମକୁ ସେ କୁକୁରଙ୍କୁ କୁକୁର ପେଟରୁ ଜନ୍ମ ହେଇଛ ନା ଭଗବାନ ଗଡ ଗିଫ୍ଟେଡ ତମେ କୁକୁରଙ୍କ ବସ୍ତିରେ ଜନ୍ମ ହେଇଥିଲ ନା କଣ ହେଇଥିଲ? ମାଗିଆ, ଜଣା ତ ପଡୁନି ଆଜି ଯାଇ। ହଉ ଦେ ଛାଡ଼, ତମ କୁକୁର ପଣିଆକୁ ଜିନ୍ଦାବାଦ।